ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ରୂପସୀ ପାତ୍ର।
ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ହୋ ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମରଣ ଭୁଲିବୁନି, ମରଣ ଭୁଲିବୁନି ମତେ ବଉଳ। ରେ ଯୁଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରିଲ ଗୋରି ଦେଲୁ ତୁମାରେ ନହିଲା ରେ ନହିଲା। ଆଜିଠୁ ଖାଇ ବୁଲ, ଆଜିଠୁ ଖାଇ ବୁଲ ନୂଆ ଚାଉଳ। ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ଆରେ ଆରେ ଆଜିଠୁ ଖାଇ ବୁଲ ନୂଆ ଚାଉଳ, ତୁ ନୂଆ ଚାଉଳ। ଯେତେ ଯାହା କହ ପଛେ ବଉଳ, ବାହା ହବା ଅଭିଶାପ। ବାପ ଘରେ ଝିଅ ଫୁଲା ଫାଙ୍କିଆ, ଶାଶୁ ଘରେ ମାପ ଚୁପ। ଆମ ପାଶେ ପିରତି ଲାଗୁଥିବ କେମିତି, ଜଣେଇବୁ ବଉଳ। ପହିଲି ଚିଠି ଲେଖି କଳ କାକୁଡ଼ିଲ, କଳ କାକୁଡ଼ିଲ ଚୋପା ବହଳ। ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମରଣ ଭୁଲିବୁନି, ମରଣ ଭୁଲିବୁନି ମତେ ବଉଳ। ଯୁଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରିଲ ଗୋରି ଦେଲୁ ତୁମାରେ ନହିଲା ରେ ନହିଲା। ଆଜିଠୁ ଖାଇ ବୁଲ, ଆଜିଠୁ ଖାଇ ବୁଲ ନୂଆ ଚାଉଳ। ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ।
କ'ଣ କଲେ? ମାନେ ଆପଣଙ୍କ ଗୀତ ଆରମ୍ଭ ହେଲା, ମୁଁ ବସିକି ଶୁଣୁଥିଲି, ଯେତେବେଳେ ଆପଣଙ୍କ ସ୍ୱର ବଦଳିଗଲା ମୋ ମୁହଁ ଖୋଲିଗଲା। କେତେ ପ୍ରାକ୍ଟିସ୍ କରିଥିଲେ?
ମାନେ ପ୍ରାକ୍ଟିସ୍ ମୁଁ ଏମିତି କରେ ଯେମିତି ସାରେଗାମାପା ମାନେ ସ୍ୱରଲିପି ହୁଏ, କିନ୍ତୁ ଏମିତି ସ୍ୱର ବଦଳା ଗାଇବାଟା ମୁଁ ଲୁଚି ଲୁଚି କରେ, ମାନେ ମନେ ମନେ ବା ରାସ୍ତାରେ ଯାଉଥିବି, କାହିଁକିନା ମୋ ଝିଅ କୁହେ, ମା ତୁମ ଗଳାଟା ଛୋଟ ପିଲାଙ୍କ ଭଳିଆ ଶୁଭେ, ପୁଣି କ'ଣ ଏମିତି କରିଦେଲ? ତେଣୁ ଛୁଆ ଭୟରେ ମୁଁ ଗାଏନି, ତ ଲୁଚି ଲୁଚି ପଛରେ ମୁଁ ଭଏସଟା ଚେଞ୍ଜ କରେ, ଭାବେ ନେହା କକ୍କର ଟାଇପ୍ର ଗାଇବି କି ସୁନିଧି ଚୌହାନ ଟାଇପ୍ର ଗାଇବି, ମନେ ମନେ ଭାବେ ଆଉ ଚେଷ୍ଟା କରେ। ଜାଣିନି କେମିତି କ'ଣ କରିଛି।
କିନ୍ତୁ ଏଇ କ୍ୱାଲିଟି ସମସ୍ତଙ୍କ ପାଖରେ ନଥାଏ, ଆଉ ଦୁଇଟା ସ୍ୱରରେ ଗାଇବା ଜମା ବି ସହଜ କଥା ନୁହେଁ। ଆଉ ଆଜି ଆପଣ ଗୋଟିଏ ଗୀତରେ ଦୁଇ ଦୁଇଟା ସ୍ୱର ଦେଇକି
Thank you, thank you so much.
ଚମତ୍କାର କରିଦେଲେ।
ଜାଣିନି କେମିତି ମାନେ ଭଲ ଲାଗିବ କି ନା, ଅର୍ପିତା ମ୍ୟାଡ଼ାମ୍ କହିପାରିବେ, ଆଉ ସେ ଗାଇଛନ୍ତି।
କିଏ ଆସିଛନ୍ତି ସାଙ୍ଗରେ?
ବାବା ଆସିଛନ୍ତି ଆଉ ସ୍ୱାମୀ ଆସିଛନ୍ତି।
ମଉସା ନମସ୍କାର। ମଉସା, ଝିଅ ଥିଲାବେଳେ ମ୍ୟାଡ଼ାମ କେମିତି ଥିଲେ?
ଛୋଟକାଳୁ ତାର ଡ୍ୟାନ୍ସ ଏବଂ ନାଚ ଦେଖି ତୃତୀୟ ଶ୍ରେଣୀ କତିରୁ ଗୀତ ସାଧିବା ପାଇଁ ପଡ଼ିଲା। ଗୀତ ସାଧିକି ହାଇସ୍କୁଲ ଜୀବନ ତାର ଗୀତ ସାଥିରେ ସମାନ ଏବଂ ପୁରସ୍କାର ମଧ୍ୟ ପାଇଛି, ସାର୍ଟିଫିକେଟ୍ ମଧ୍ୟ ପାଇଛି। ତାପରେ ମୁଁ ହାରମୋନିୟମ ସହ ଗୀତ ପାଇଁ ଇଏ ପେଟ୍ ଆମର ସଙ୍ଗୀତ ମହାବିଦ୍ୟାଳୟରେ 7 ବର୍ଷ ପଢ଼ିକି
ତାହେଲେ ଆପଣ ହାରମୋନିୟମ କିଣି ଦେଇଥିଲେ ମ୍ୟାଡ଼ାମ ଗୀତ ପ୍ରାକ୍ଟିସ୍ କରନ୍ତୁ ବୋଲି। ଆଉ ଆଜି ସ୍ୱରଲକ୍ଷ୍ମୀର ମଞ୍ଚରେ ଯେତେବେଳେ ମ୍ୟାଡ଼ାମ ଗୃହିଣୀ ହେଇକି ଆସିଛନ୍ତି, ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଏଇ ଅନୁଭବ କେମିତି?
ତା ସାଥିରେ ମୁଁ ସବୁବେଳେ ରହୁଛି ଏବଂ ଗୀତ କେବେ ଶିଖିବ କିସ କରିବ ସେଇ ପଳେଇ ତା ସାଥିରେ ମୁଁ କାମ କରୁଛି। ଏବଂ ବାହାଘର ପରେ ତାଙ୍କର ସ୍ୱାମୀ ବି ସଫଳ ଦେଇଛନ୍ତି ତାକୁ, ଶାଶୁ ଶ୍ୱଶୁର ବି ସବୁ ସଫଳତା ଦେଇଛନ୍ତି। ଏବେ ବି ତାହା ପ୍ରାକ୍ଟିସ୍ କରି ରହିଛି।
ବର୍ତ୍ତମାନ ମୁଁ ସାର୍ଙ୍କ ସହିତ ଟିକେ କଥା ହେବି। ସାର୍ ନମସ୍କାର। ସାର୍, ମ୍ୟାଡ଼ାମ ତ ଏଠି ଆଜି ପୁରା ଆମ ସମସ୍ତଙ୍କୁ ଚମତ୍କାର ଦେଖେଇ ସାରିଲେଣି ଦୁଇଟା ସ୍ୱରରେ ଗୀତ ଗାଇବା। ଆଉ ବି କିଛି ସ୍ୱର ଅଛି କି ଯୋଉଟା ବେଳେ ବେଳେ ଆପଣଙ୍କ ଉପରେ ବର୍ଷିଯାଏ?
ସୁର ସାଧନା ସିଏ ତ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ଆମେ ଜାଣିନୁ ତା ବିଷୟରେ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାର ସ୍ୱର ସାଧନା ସାର୍ଥକ ହଉ ଆଉ ସମସ୍ତଙ୍କ ପ୍ରାଣକୁ ଛୁଇଁ ଯାଉ।
ସାର୍, ମ୍ୟାଡ଼ାମଙ୍କ ପାଖରେ ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଅଛି? ରୋଷେଇ ଭଲ କରନ୍ତି?
ହଁ, ରୋଷେଇ ଭଲ କରେ, ସେବା ଭଲ କରେ ସମସ୍ତେ।
ସେବା ଭଲ କରନ୍ତି, ଏଇଟା ହେଉଛି ସୁଗୃହିଣୀର ଲକ୍ଷଣ। ବହୁତ ବଢ଼ିଆ କଥାଟେ କହିଛନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଆମେ ସିଧାସଳଖ ଯିବା ମାର୍କ ଆଡ଼କୁ, କମେଣ୍ଟସ୍ ଆଡ଼କୁ, ମତାମତ ଆଡ଼କୁ। ଜଜେସ୍କୁ କେମିତି ଲାଗିଛି ପରଫର୍ମାନ୍ସ? ଲୋବିତା ମ୍ୟାଡ଼ାମ।
ମୁଁ ଏକଦମ ଦଙ୍ଗ ରହିଯାଇଛି। ମାନେ ଗୋଟେ ଗୀତ, ଗୋଟେ ଡୁଏଟ୍ ଗୀତ, ମାନେ ଦୁଇଟା ଅଲଗା ଅଲଗା କ୍ୱାଲିଟିର ଭଏସ୍, ନମିତା ମ୍ୟାଡ଼ାମ୍ ଆଉ ଇରା ମହାନ୍ତି ମ୍ୟାଡ଼ାମ୍।
ଆଜ୍ଞା।
ଯେଉଁ ଭେରିଏସନଟା ଫର୍ଷ୍ଟ ଲାଇନ୍ରୁ ସେକେଣ୍ଡ ଲାଇନ୍ର ଟ୍ରାନଜିସନ୍,
ମହୁରି ଦେଲା ସାରି କୁଆରୀ ଖେଳ ମୋ କୁଆରୀ ଖେଳ।
ଏଇଟା କରିବାଟା ଏତେ ସହଜ ନୁହେଁ।
ହୋ ମହୁରି ଦେଲା ସାରି କୁଆରୀ ଖେଳ ମୋ କୁଆରୀ ଖେଳ।
ବହୁତ ଭଏସ୍ କଣ୍ଟ୍ରୋଲ ଦରକାର, ତା ଛଡ଼ା ଏକଦମ ପାୱାର ଦରକାର, ଭଏସ୍ର ଏନର୍ଜି ଦରକାର, ଆଉ ବ୍ରିଦିଂ ପାୱାର ବି ଦରକାର। କାହିଁକିନା ଦୁଇଟା ଯାକର ଭଏସ୍ର ଟେକ୍ନିକ୍ସ, ଗାଇବାର ଶୈଳୀ ଅଲଗା। ସେ ଟ୍ରାନଜିସନ୍ କରିବା ଏତେ ସହଜ ନୁହେଁ। ହ୍ୟାଟ୍ସ ଅଫ୍ ଟୁ you, ଯେମିତି କରିଲ, ଯେମିତି ପୁରା ଗୀତଟା ନିଭେଇଛ।
Thank you so much.
ୱଣ୍ଡରଫୁଲ୍। ଆଉ not only that, ମୁଁ ଦେଖିଲି ଗୋଟେ ଜିନିଷ ମାର୍କ କଲି, ରିଦମ୍ର ଯେଉଁ ପଞ୍ଚ ଅଛି, ରିଦମ୍ ପଞ୍ଚ ଉପରେ ପଞ୍ଚ ମାରିକି ଗାଇବା, ସେଟା ଗୋଟେ ଭଲ ସିଙ୍ଗର ଲକ୍ଷଣ।
ଆମ ପାଶେ ପିରତି ଲାଗୁଥିବ କେମିତି,
ରିଦମ୍ ସାଙ୍ଗରେ ଏକଦମ ମାପି ଚୁକି ହେଇକି ଗାଇବା, ଏକଦମ କଟ୍ ଟୁ କଟ୍ ଗାଇବା।
କଳ କାକୁଡ଼ିଲ କଳ କାକୁଡ଼ିଲ ଚୋପା ବହଳ।
ସେଟା ବହୁତ କମ୍ ସିଙ୍ଗର ଗାଇପାରନ୍ତି। ଝୁଲେଇ ଦିଅନ୍ତି କିମ୍ବା ଟିକେ ଅଫ୍ ଅଫ୍ ଯାଆନ୍ତି, କିନ୍ତୁ ଆପଣ ଏକଦମ କଟ୍ ଟୁ କଟ୍ ଗାଇଲେ, ମାନେ ୱଣ୍ଡରଫୁଲ୍। ଏଇ ଗୁଣ ଗୁଡ଼ା actually it's going to take you a long way. ବହୁତ ଆଗକୁ ଆପଣ ଯିବେ। ଆଉ ମୋ ତରଫରୁ ତ ମୁଁ କ'ଣ କହିବି, ସର୍ବୋତ୍ତମ।
Thank you, thank you so much.
ବର୍ତ୍ତମାନ ପଚାରିବି ଶ୍ରୀକାନ୍ତ ସାର୍, କେମିତି ଲାଗିଲା?
କୋଉଠି ଏତେ ଜିନିଷ ଏତେ ଘଣ୍ଟା ଲୁଚିକି ଥିଲା, ହଠାତ୍ କି ଧଡ଼ ଧଡ଼ ବାହାରୁଛି ସବୁ। ଆମେ ଆସ୍ତେ ଆସ୍ତେ ଆମ ଅବସ୍ଥା ଖରାପ ହେବାକୁ ଆରମ୍ଭ କଲାଣି। ଆମେ ଏମିତି ଭାବିନଥିଲୁ ଯେ ଏମାନେ ଏମିତି ଗାଇବେ ବୋଲି। ଯଦି ଏମିତି ଗାଇବାର ଥିଲା, ତମେ ଅଡ଼ିସନ୍ ଏମିତି କାହିଁ ଗାଉଥିଲ?
ଅଡ଼ିସନରେ ମୁଁ ମୋ ନିଜ ଭଏସ୍ରେ ଗାଇଥିଲି।
ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମେ ତ କିଛି ଭାବିନଥିଲୁ, କିନ୍ତୁ ଭାବନା କିଛିରୁ ଆହୁରି ବହୁତ ଅଧିକା କିଛି ଏମାନେ ଆମକୁ ଦେଇସାରିଲେଣି। ପ୍ରାୟ ସମସ୍ତେ ଦେଉଛନ୍ତି ଗୋଟେ ପରେ ଗୋଟେ। ଆଉ ଇଏ ବି ଗୋଟେ ଟ୍ୟାଲେଣ୍ଟ, ଯେଉଁ ଡବଲ୍ ଭଏସିଂରେ, ଡବଲ୍ ଭଏସ୍ରେ ଗାଇବାର ଯେଉଁ ଭଏସ୍ ଫ୍ଲେକ୍ସିବିଲିଟି, ସେଟା ଗୋଟେ ପ୍ରଫେସନାଲ୍ ପରଫର୍ମରର quality, and she is performer professional ନିଶ୍ଚୟ, ନହେଲେ ଏତେ ଫ୍ଲଲେସଲି, ଏତେ ଆଟ୍ ଇଜ୍ ଗାଇପାରିବନି। ତ ସେଫିନି ଜଣାପଡ଼ୁଛି ତମେ ନିଶ୍ଚୟ ତମର ଏକ୍ସପିରିଏନ୍ସ ଅଛି। ଆଉ ଏମିତି ହଠାତ୍ ବିନା ଏକ୍ସପିରିଏନ୍ସ ଡବଲ୍ ଭଏସ୍ କରିବା it's not easy.
Sir, ସବୁ ସମୟ ମୁଁ ଗୁଣୁଗୁଣୁ ହେଇକି ଗାଏ। ସବୁ ସମୟ କେମିତି ଭେରାଇଟି କରିବି ମୁଣ୍ଡରେ ସବୁବେଳେ ଚାଲିଥାଏ।
ନାଇଁ, ବହୁତ ଭଲ ହେଲା, ଆମ ପାଇଁ ଆସେଟ୍।
ଆଜ୍ଞା।
ଆମର ସ୍ୱରଲକ୍ଷ୍ମୀ ଏ ମଞ୍ଚ ପାଇଁ ତମେ ହଉଛ ଆସେଟ୍।
ସାର୍।
ବହୁ ସମ୍ଭାବନାର ତମେ, ପ୍ରଚୁର ସମ୍ଭାବନାର ତମେ ହଉଛ ଗୋଟେ ବହୁତ ବଡ଼ ମାନେ ଖଣି ଆଉ ମ୍ୟାଟେରିଆଲ। ମୁଁ ଆଉ କ'ଣ କହିବି, ମୁଁ ଆଉ କିଛି କହିବି ନାହିଁ।
ସାର୍, ସବୁ ଆପଣମାନଙ୍କର ଆଶୀର୍ବାଦ।
ଆଉ ମୋ ଡର ମାରିଲାଣି ଯେ ଆଉ ଦୁଇ ତିନି ଜଣ ଜଲ୍ଦି ଜଲ୍ଦି ସରୁ, ନହେଲେ ପୁଣି ଆମର ପୁଣି ଏଠି ଗୋଟେ କ'ଣ ଗୋଟେ ଘାତ ହେଇଯିବ ଏଠି ଗୋଟେ। ବହୁତ ବଢ଼ିଆ।
Thank you, thank you so much, thank you.
Arpita.
ଆରେ 1 2 3 4 7 wonders କ'ଣ, ଏଇଠି ଆମର 32 ୱଣ୍ଡର୍ସ ଅଛନ୍ତି ମୋତେ ଲାଗୁଛି। ସମସ୍ତେ ଡିଫରେଣ୍ଟ ଗାଉଛନ୍ତି, ସମସ୍ତଙ୍କ ଭଏସ୍ ଟିମ୍ବର ଅଲଗା। ଆପଣ ତ ହଦ ହିଁ କରିଦେଲେ।
Thank you.
ସତରେ ଏଇଟା ଇଜି ନୁହେଁ। ସାଙ୍ଗେ ସାଙ୍ଗେ ଗୋଟେ voice texture within a fraction of second, fraction of ସେକେଣ୍ଡରେ ଆପଣ ଭଏସ୍ ଚେଞ୍ଜ କରୁଛନ୍ତି। ଭଏସ୍ର ଟେକ୍ସଚର୍, ଭଏସ୍ର ଟିମ୍ବର ସବୁ ଚେଞ୍ଜ କରିକି ପୁଣି ଗାଇବା, ତା ଫିଲ୍ଟା ବି ଚେଞ୍ଜ କରିକି ଗାଇବା, ଏଇଟା ଇଜି ନୁହେଁ। ଡୁଏଟ୍କୁ ସୋଲୋ କରି ଆପଣ ଗାଉଛନ୍ତି, ଏକା ଗାଉଛନ୍ତି, ପୁଣି ବ୍ରେଥ୍ ନେବା ପାଇଁ ସମୟ ନାହିଁ, ତ ତା ଭିତରେ ବି ଆପଣ ଏତେ ଫ୍ଲଲେସଲି ଗାଇଲେ, ଜଣେଇବାକୁ ଆମକୁ ଜଣା ବି ପଡ଼ିଲାନି ଯେ ଆପଣଙ୍କୁ କଷ୍ଟ ହେଉଥିଲା କି ହେଉନଥିଲା। ସେଇଟା ଗୋଟେ ସିଙ୍ଗରର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଇଭେନ୍ if ଆପଣଙ୍କୁ କଷ୍ଟ ହେଉଛି, ସେଇଟା ସାମ୍ନା ଲୋକ ଯେମିତି ଜାଣିବନି, ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ।
କଷ୍ଟ ହେଇନି।
ଆଉ ସେଇଟା ଆପଣଙ୍କର ଭରପୁର ମାତ୍ରାରେ ମୁଁ ଆଜି ପାଇଲି, ବହୁତ ବଢ଼ିଆ ଲାଗିଲା। I am stunned. ମୁଁ ଜାଣିନି ଆଉ ଯେଉଁ ବାକି କିଛି ଜଣ ଅଛନ୍ତି ସେମାନେ ଆଉ କ'ଣ କରିବେ। ମୁଁ ମଧ୍ୟ ଏଠି ବେହୋସ ହେବି, ମୁଁ ବେହୋସ ହେବାକୁ ଚାହୁଁନି, ମୁଁ ଘରକୁ ଯିବି। Thank you so much, thank you, thank you, thank you ସିଦ୍ଧାର୍ଥ TV. Bus, thank you.
Thank you, thank you so much.
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମାର୍କ ଏବେ ହିଡନ୍ ଭାବରେ ନୋଟ୍ ହେଇସାରିଛି।
ବହୁତ ମାନେ ପରିଶ୍ରମ ହେଇଛି। କାଲିଠୁ ମୋ ହଜବେଣ୍ଡଙ୍କ ଦେହ ଖରାପ ହେଇଯାଇଛି, ଦୂରରୁ ଆସିଥିଲୁ ଆଉ ବହୁତ କଷ୍ଟରେ ହେଇଛି, ନହେଲେ ଆହୁରି ବେଟର୍ କରିପାରିଥାନ୍ତି। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ କରିବି। Thank you, thank you so much.
Swaralakshmi, Swaralakshmi, Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।